ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଓଡ଼ିଆ ଭାରି ବଢ଼ିଆ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ପାଳଙ୍ଗ ଡାଲମାର ରେସିପିଟେ ଆଣିଛି। ସେଥିପାଇଁ ଦେଖନ୍ତୁ, ମୁଁ ଆଳୁ, ବାଇଗଣ, ସାରୁ ଆଉ ଅଧା ଗିନା ମୁଗ ନେଇଛି। ମୁଗ ମୁଁ କଞ୍ଚା ମୁଗ ନେଇଛି। ଆମେ ଏକୁ ଭାଜିକି ୟୁଜ୍ କରିବା। ଦେଖନ୍ତୁ, ମୁଁ ପାଳଙ୍ଗ ଗୋଟେ ବିଡ଼ାକୁ ଭଲ ଭାବେ ତାକୁ ପରିଷ୍କାର କରିକି ବାଛି ଦେଇଛି, ତାକୁ ଧୋଇକି ଛାଣିକି ରଖିଦେଇଛି। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ନେଇଛି। ଛୁଙ୍କ ଦେବା ପାଇଁ ଗୋଟେ ଚାମଚ ଜିରା, ଗୋଟେ କଞ୍ଚା ଲଙ୍କା, ତେଜପତ୍ର ଚାରୋଟି ନେଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପାଳଙ୍ଗ ଡାଲମା ତିଆରି କରିବା ପାଇଁ ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରିକି କଡ଼େଇଟି ନେଇଯାଇଛି। ସେଥିରେ ମୁଗକୁ ହାଲକା ଭାଜିଦେବି। ଦେଖନ୍ତୁ, ମୁଗ ଆମର ବ୍ରାଉନ୍ କଲର୍ ଆସିଗଲାଣି। ଏବେ ମୁଁ ତାକୁ ବାହାର କରିଦେଉଛି। ଦେଖନ୍ତୁ, ମୁଗକୁ ମୁଁ ବାହାର କରିଦେଇଛି। ସେମ୍ କଡ଼େଇରେ ମୁଁ କିଛି ପାଣି ଦେଉଛି, କାହିଁକିନା ଡାଲମା ଆମେ କଡ଼େଇରେ ବନେଇବା। ଦେଖନ୍ତୁ, ମୁଁ 2 ଗ୍ଲାସ୍ ପାଣି ଆଡ଼୍ କରୁଛି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଡ଼୍ କରିଦେଉଛି। ଦେଖନ୍ତୁ, ପାଣି ଆମର ଗରମ ହେଇ ଆସିଲାଣି। ମୁଁ ଏବେ ସେଥିରେ କାଟି ରଖିଥିବା ପରିବା ସବୁ ଆଡ଼୍ କରିଦେଉଛି। ବାଇଗଣ, ଆଳୁ, ସାରୁକୁ ଦେଇଦେଉଛି। ଆପଣ ଚାହିଁଲେ ପ୍ରେସରରେ ବି ସିଝେଇ ପାରିବେ, କିନ୍ତୁ ପ୍ରେସର ଅପେକ୍ଷା କଡ଼େଇରେ କଲେ ତା ଟେଷ୍ଟଟା ଟିକେ ଭଲ ଆସେ। ତାକୁ ସିଝିବା ପାଇଁ ପ୍ରଥମେ ଛାଡ଼ିଦେବା। ଏବେ ଆମେ ସେଥିରେ ମୁଗକୁ ଭଲ ଭାବେ ଧୋଇକି ରଖିଛି, ସେ ମୁଗ ସବୁ ଦେଇଦେଉଛି। ଏବେ ମୁଁ ତାକୁ ଘୋଡ଼େଇ ଦେଉଛି ଆଉ ସିଝିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଡାଲି ଆମର ଅଧା ଖୋଲି ଆସିଲାଣି। ଆପଣ କଡ଼େଇରେ କଲେ ଏଇ ବେନିଫିଟଟା ପାଇବେ ଯେ ଡାଲି ଗୋଟା ଗୋଟା ରହିବ। ଯଦି ପ୍ରେସରରେ କରିବେ, ପୁରା ପେଷ୍ଟ ହେଇଯିବ ଡାଲି ସିଝିକି, ମୁଗ ଡାଲି ଯେହେତୁ। ଦେଖିପାରୁଛନ୍ତି, ଅଧା ଅଧା ଖୋଲିଛି। ଏମିତି ରହିଲେ ଭଲ ଲାଗିବ। ଇଏ ଆଉ ଟିକେ ଖୋଲିବ। ଏଇ ଷ୍ଟେଜରେ ଆମେ ଟମାଟୋକୁ ଆଡ଼୍ କରିଦେବା। ମୁଁ ଗୋଟେ ଟମାଟୋ ଦେଉଛି, ଆପଣ ଚାହିଁଲେ ଆଉ ଏକ୍ସଟ୍ରା ଆଡ଼୍ କରିପାରିବେ। ତାକୁ ପୁଣି ଢାଙ୍କିଦେବା। ଆମେ ଏବେ ରଖିଥିବା ପାଳଙ୍ଗକୁ ଦେଇଦେବା। ତାକୁ 5 ମିନିଟ୍ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତାକୁ ଘୋଡ଼େଇ ଦେବା, ପୁଣି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଡାଲମାରେ ଦେଇଥିବା ଟମାଟୋକୁ ମୁଁ ଭଲ ଭାବେ ଚାପି ଦେଇଛି। ଏବେ ଦେଖନ୍ତୁ, ଡାଲମା ଆମର ପୁରା ପରଫେକ୍ଟଲି ସିଝିଗଲାଣି। ଏବେ ଆମେ ତାକୁ ଛୁଙ୍କ ଦେବା। ଦେଖନ୍ତୁ, ମୁଁ ଗୋଟେ ଛୁଙ୍କ ପ୍ୟାନ୍ ନେଇଯାଇଛି ଛୁଙ୍କ ଦେବା ପାଇଁ। ପ୍ୟାନ୍କୁ ହିଟ୍ କରିଦେଉଛି ପ୍ରଥମେ। ଦେଖନ୍ତୁ, ପ୍ୟାନ୍ ଆମର ଗରମ ହେଇଗଲାଣି। ମୁଁ ଏବେ ସେଥିରେ କିଛି ତେଲ ଦେଇଦେଇଛି। ତେଲକୁ ହିଟ୍ କରିଦେଉଛି ପ୍ରଥମେ। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ରଖିଥିବା ତେଜପତ୍ର ଦେଇଦେବି, ଲଙ୍କାଟା ଦେଇଦେଉଛି ଆଉ ରଖିଥିବା ଜିରା ଦେଇଦେଉଛି। ଏବେ ମୁଁ ତାପରେ ଟିକେ କାଶ୍ମୀରୀ ଚିଲି ଦେଇଦେଉଛି, ଟିକେ ଭଲ କଲର୍ ଆସିବା ପାଇଁ। ଏବେ ଆମେ ଛୁଙ୍କଟାକୁ ଦେଇଦେବା।
ତାକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ପାଳଙ୍ଗ ଡାଲମା ଆମର କେମିତି ଦେଖାଯାଉଛି। ଦେଖନ୍ତୁ, ଡାଲି ବି ଆମର ପୁରା ଗୋଟା ଗୋଟା ଅଛି। ଯଦି ଆପଣ ପ୍ରେସରରେ ସିଟି ଦେଇଥାନ୍ତେ, ପୁରା ପେଷ୍ଟ ହେଇଯାଇଥାନ୍ତା, ଭଲ ଲାଗିନଥାନ୍ତା। ସେଥିପାଇଁ ମୁଁ ତାକୁ କଡ଼େଇରେ ଦେଲି। ଟିକେ ଧଣିଆ ପତ୍ର ଦେଇଦେଉଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆପଣ ଏହାକୁ ଗରମ ଗରମ ଭାତ ସହିତ ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ଦେଖନ୍ତୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।